ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆସନ୍ତାକାଲି ମହାପ୍ରଭୁଙ୍କର ସେ ମହାଶିବରାତ୍ରି ସମ୍ପନ୍ନ ହୋଇଛି ଏବଂ ଆସନ୍ତା 10 ତାରିଖ, ମାର୍ଚ୍ଚ 10 ତାରିଖ 2024 ଦିନ, ଯାହାକି ରବିବାର ପଡ଼ୁଛି, ସେଇଦିନ ଅମାବାସ୍ୟା ପଡ଼ୁଛି ଏବଂ ଅନ୍ୟ ଏକ ଦିନ ମଧ୍ୟ ଯାହାକି ଦ୍ୱାପର ୟୁଗାଦି ତିଥି। ଏହା ସମସ୍ତେ ଜାଣିନଥିବେ, ପ୍ରତ୍ୟେକ ବର୍ଷ ଚାରିଥର ପଡ଼ିଥାଏ ସେଇ ପ୍ରକାର, ଯାହାକି ନାରଦ ପୁରାଣ, ହିମାଦ୍ରି ବିଷ୍ଣୁ ପୁରାଣ, ତିଥିତତ୍ତ୍ୱ ନିର୍ଣ୍ଣୟ ସିନ୍ଧୁ, ପୁରୁଷ ଚିନ୍ତାମଣି, ଏମିତି ଅନେକ ପୁରାଣ ଶାସ୍ତ୍ର ଯାହାକି ବର୍ଣ୍ଣିତ ଅଛି ଆମର ଦ୍ୱାପର ୟୁଗାଦି ତିଥି ବିଷୟରେ। ୟୁଗାଦି ତିଥି ଅନେକ ଶୁଭ ପ୍ରଦାୟ ହୋଇଥାଏ ଏବଂ ଆଜିର ଏହି ଦିବସରେ କରିଥିବା ସମସ୍ତ ପ୍ରକାର କାର୍ଯ୍ୟ, ଯେଉଁ ପ୍ରକାର ଜପ, ତପ, ଦାନ, ଧ୍ୟାନ, ସ୍ନାନ, ଯଜ୍ଞ, ଏହି ପ୍ରକାର ମହାଯଜ୍ଞ, ଏହି ପ୍ରକାର ଅନେକ ପ୍ରକାର କାର୍ଯ୍ୟ ଅଛି ଯାହାକି ମଣିଷକୁ ନିଶ୍ଚିତ ଭାବରେ ଆମର କରିବା ଉଚିତ। ଯଦି ଆପଣମାନେ ତାହା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଅକ୍ଷୟ ଫଳ ପ୍ରଦାନ କରିବ। ଅକ୍ଷୟ ଫଳ କ'ଣ? ଅକ୍ଷୟ ଫଳ ଏହା ହୋଇଥାଏ, ଯେଉଁ ପୁଣ୍ୟ, ଯେଉଁ କାର୍ଯ୍ୟର ପୁଣ୍ୟ ଆପଣଙ୍କୁ କେବେ ମଧ୍ୟ କ୍ଷୟ ହୋଇନଥାଏ, ତାହାକୁ ମଧ୍ୟ ଅକ୍ଷୟ କହିଥାନ୍ତି। ଏବଂ କୁହାଯାଏ ଯୁଗାଦି ତିଥି ବିଷୟରେ ନିଶ୍ଚିତ ଭାବରେ ଏହା କୁହାଯାଇଥାଏ, ପ୍ରତ୍ୟେକ ଆପଣ 100 ବର୍ଷ ପର୍ଯ୍ୟନ୍ତ ଯେଉଁ ଦାନ ପୁଣ୍ୟ ଆପଣ କରିବେ, ଯେଉଁ ପୁଣ୍ୟ ଆପଣଙ୍କୁ ମିଳିଥାଏ, ୟୁଗାଦି ତିଥିର ଗୋଟିଏ ଦିବସରେ ଆପଣ ଯଦି ସେଇ ଦାନ କରିଛନ୍ତି, ସେ ଯଜ୍ଞ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସେହି 100 ବର୍ଷର ପୁଣ୍ୟ ସେଇ ଗୋଟିଏ ଦିନ ମଧ୍ୟରେ ମିଳିଥାଏ ବୋଲି ଏହା ପ୍ରମାଣ ମଧ୍ୟ ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏଇ ଦିନରେ ଆପଣ ଦାନ, ଯଜ୍ଞ ଇତ୍ୟାଦି ସମସ୍ତ କରନ୍ତୁ ଏବଂ ଭଗବାନଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଯେହେତୁ ଅମାବାସ୍ୟା ମଧ୍ୟ ପଡ଼ୁଛି, ସେଥିପାଇଁ କୌଣସି ପତ୍ର ପୁଷ୍ପ ଆପଣ ଛିଣ୍ଡାନ୍ତୁ ନାହିଁ ଏବଂ ଧ୍ୟାନଯୁକ୍ତ କରନ୍ତୁ ଭଗବାନଙ୍କୁ। ଏବଂ ଏହି ବର୍ଷ ଯେଉଁ ଆମର 2024ରେ ୟୁଗାଦି ତିଥି ପଡ଼ୁଛି 10 ମାର୍ଚ୍ଚ, ଯେଉଁଟାକି ଦ୍ୱାପର ଯୁଗାଦି ତିଥି, ରବିବାର ଦିନ ଫାଲ୍ଗୁନ କୃଷ୍ଣ ଅମାବାସ୍ୟା ଏବଂ 10 ମେ ତ୍ରେତୟା ଯୁଗାଦି ତିଥି ମଧ୍ୟ ପଡ଼ୁଛି, ଯାହାକି ଶୁକ୍ରବାର ଦିନ ବିଶାଖା ଶୁକ୍ଳ ତ୍ରେତୟାରେ ଏବଂ 10 ସେପ୍ଟେମ୍ବର କଳିୟୁଗାଦି ତିଥିରେ ମଧ୍ୟ ପଡ଼ୁଛି, ଯାହାକି ସୋମବାର ଦିନ ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ମଧ୍ୟ ପଡ଼ୁଛି ଏବଂ ନଭେମ୍ବର 10 ତାରିଖ ଦିନ ସତ୍ୟୟୁଗାଦି ତିଥି ପଡ଼ୁଛି, ଯାହାକି ରବିବାର ଦିନ କାର୍ତ୍ତିକ ଶୁକ୍ଳ ନବମୀ ଦିନ ପଡ଼ୁଛି। ନିଶ୍ଚିତ ଭାବରେ ଏହାକୁ ଆପଣ ନୋଟ୍ କରି ରଖନ୍ତୁ ଏବଂ ଆଗକୁ ମଧ୍ୟ ବଢ଼ାନ୍ତୁ। ଏବଂ ନିଶ୍ଚିତ ଭାବରେ ଅମାବାସ୍ୟା ପଡ଼ୁଛି ଆସନ୍ତା 10 ତାରିଖ ଦିନ, ସେଥିପାଇଁ କୌଣସି ପତ୍ର ପୁଷ୍ପ ଛିଣ୍ଡେଇବେନି, ନିଶ୍ଚିତ ଭଗବାନଙ୍କୁ ସ୍ମରଣ କରିବେ, ସୂର୍ଯ୍ୟନାରାୟଣଙ୍କୁ ସମସ୍ତେ ପୂଜା କରନ୍ତି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବଢ଼ାନ୍ତୁ। ଜୟ ଜଗନ୍ନାଥ।